ଯିବା। ହଁ, ପଳେଇବା, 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 ପଳେଇବା। ଡାଇନା ଦେଖୁନ, ଆଗତରା ବସି ପଡ଼ୁଛି। ହଁ, ହେଇଠି ସିଏ ଦେଖୁନ କିନ୍ତୁ ଖୁସି ହେଉଛି। ମାନେ ଜାଣିପାରନ୍ତି ଡଗ୍ ମାନେ, ଆକ୍ଚୁଆଲି ଜାଣିପାରନ୍ତି କେଉଁଠିକି ଯିବାର ଅଛି ନା। ତାଙ୍କୁ ବି ଦେଖ, କି ଖୁସି, କି ଖୁସି ତାଙ୍କର। ହଁ, ନିଜର ପଛେ ଦେହ ଖରାପ ଥାଉ ନାଇଁ, ତା ସାଥିରେ ଖେଳିବା କିନ୍ତୁ ଆମର ବନ୍ଦ ହେବନି ନା। ଛୁଆଟାର ମୋର ଜ୍ୱର ହେଇଯାଇଛି କେତେ, 102 ଜ୍ୱର ଏବେ ଚେକ୍ କରିଥିଲି। ଯାଇକି ମୁଁ ଆଗ ତା ପାଇଁ ଏକ ମେଡ଼ିସିନ ଆଣିକି ଆସେ। ଯଦି ଆଜି ମେଡ଼ିସିନଟା ଖାଇବା, କାଲି ନ କମିଲେ ବ୍ଲଡ଼ ଟେଷ୍ଟ କରିବା। ଏ ଜ୍ୱର କ'ଣ ପାଇଁ ହେଲା? ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଜ୍ୱର ଭାକୁଳକୁ ବହୁତ ଜୋର, 102। ଆକ୍ଚୁଆଲି ଆମେ ଯେଉଁ ସେଇ ଟାଇମ୍ରେ ବାର ବାର ଗାଧେଇଲୁ ନା, କି ସିଏ ହଉ, ମୁଁ ହଉ, ଆରୁ ହଉ, ମାନେ ଏଇ ବଞ୍ଚିବା ପାଇଁ ବା ଡିଜିଜ୍ଟା ବା ଭୂତାଣୁ ବା ସେ ଭାଇରସଟା ଏଠି ସେଠି ନ ହେବ ବୋଲି ଆମେ ବାର ବାର ଗାଧେଇଲୁ। ସିଏ ବି ମାନେ ଥରେ କିଛି କଲୁ ଗାଧେଇଲୁ, ଥରେ କିଛି କଲୁ ଗାଧେଇଲୁ ସମସ୍ତେ। ମୁଁ ତାଙ୍କୁ ବି କହିଲି, ଆଙ୍କୁ ବି କହିଲି, ଯାହାଫଳରେ ଏମିତି ହେଇଯାଇଛି ପ୍ରୋବ୍ଲେମ୍। ଛୁଆଟାକୁ ବହୁତ ଜୋରସେ ଜ୍ୱର। ମୁଁ ତା ପାଇଁ ପ୍ରଥମେ ଯାଇ ଆଗ ମେଡ଼ିସିନ ଆଣିକି ଆସେ, ତାକୁ ଦେବା, ତାପରେ କାମ କରିବା। ଘରେ ପୁରେଇ ଦେଇଥିଲି, କାହିଁକିନା ଆମର ଯେଉଁ କୁକୁଡ଼ା ଗୁଡ଼ା ନୂଆ ଆସିଛନ୍ତି, ମୁଁ ସେଗୁଡ଼ା ସବୁ ଆଜି ଖୋଲି ଦେଇଛି। ଏଇଠି ସବୁ ବୁଲୁଛନ୍ତି ଦେଖୁଥିବେ, କିନ୍ତୁ ଇଏ ଦୁଇଟା ଯାକ ବାଳୁଙ୍ଗା, ତାକୁ ଗୋଡ଼େଇ ଗୋଡ଼େଇ ମାରୁଛନ୍ତି। ତେଣୁକରି ମୁଁ ତାକୁ ଆଜି ଭିତରେ ପୁରେଇ ଦେଇଥିଲି। ଏବେ ଷ୍ଟାର୍ଟ ହେଇଗଲା, ତାଙ୍କୁ ମାରିବା ଷ୍ଟାର୍ଟ ହେଇଗଲା। ମାନେ ତାଙ୍କୁ ଗୋଡ଼େଇବେ। ଆଉ ଟର୍କିମାନଙ୍କର ଏଇଟା ଗୋଟେ ବଦଗୁଣ। ସେ ଫାଷ୍ଟ ମାନେ ଗୋଟେ ଯେକୌଣସି ଜୀବ ଆସିବ, ସିଏ ରହୁଥିବେ ଯେଉଁଠି, ତାକୁ ଗୋଡ଼େଇ ଗୋଡ଼େଇ ମାରିବେ। ଦେଖ ତାକୁ ଏଇନା ଗୋଡ଼େଇବେ, ତାକୁ ଦେଖ ଗୋଡ଼େଇବେ। ହଂସର ପର କେତେ ପଡ଼ୁଛି ଦେଖ। ସେ ବି ତାଙ୍କ ଭିତରେ ମାଡ଼ଗୋଳ ହେଇକି ନା କି ପର ଝଡ଼ୁଛି କେଜାଣି। କେମିତି ଅଛ ରେ, କେମିତି ଅଛ ବ୍ରୋ? ମୁଁ ଗୋଟେଇ ଦିଏ, ଗୋଟେଇ ଦିଏ। ଏତେ ସାରା, ଏତେ ସାରା ପକ୍ଷୀ ପଡ଼ୁଛି ତାଙ୍କର। ଏ ଦୁଇଟା ଆମର ମସ୍ତ ହେଇଗଲେଣି, ତିନିଟା ବହୁତ ବଢ଼ିଆ ଖେଳୁଛନ୍ତି। ପାଣି ବି କ୍ଲିୟର ହେଇଛି, ଏଇଥିପାଇଁ ମୁଁ ଡେଲି ଖୋଲି ଦେଉଛି। ଏଠି ଗୋଟେ ପାଇପ୍ ଅଛି ନା, ଏଇଟା ସେଇ ଆମର ଯେଉଁ ମ୍ୟୁନିସିପାଲିଟି ପାଣି ଆସେ ସକାଳୁ ସକାଳୁ, ମୁଁ ଡେଲି ଖୋଲିଦିଏ। ସେ ତାର ଯେତିକି ଭରୁଛି ଭରୁଛି, ବାକି ଗୁଡ଼ା ବାହାରି ଯାଉଛି। ସେ ହେଲେ ପାଣି ବି କ୍ଲିୟର ରହୁଛି, ଆଉ ରୋଗ ହେବାର ବି ଚାନ୍ସ ନାହିଁ, ବା ପିଏଚ୍ ଲେବୁଲଟା ମେଣ୍ଟେନ୍ ହେଇକି ରହିବ। ସେଇଥିପାଇଁ ଏମାନେ ବି ବହୁତ ସୁନ୍ଦର ଖେଳୁଛନ୍ତି ସେଠି। ଦେଖ, ଦେଖେ ଦେଖ, କେମିତି ଖାଉଛୁ, ଖାଇପାରୁନୁ? ଦେଖିଆ, ଦେଖିଆ, ଆଉ ପାଣି ପିଇ। ଏଇଟା ବଡ଼ କଷ୍ଟ ନା? ଏ ଡାଇରେକ୍ଟ ଗିଳିଦେଲୁ। ଏ ଭାଇ, ଆଉ ଗିଳି, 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 ବାସ୍ ବାସ୍, ଗଲା କାଣ୍ଡର ଆଜି ଗଲା ଅବସ୍ଥା ଖରାପ। ଶୁଅ, ପୁରା ଶୁଅ, ଜମା ବେଡ଼ରୁ ବି ଉଠିବୁନୁ। ଫ୍ରି ଠିକା ମାସ୍କ ପିନ୍ଧି ଏଠିକା, ଏଠିକା ତୋତେ ମାସ୍କ ପିନ୍ଧା ହେବାକୁ ପଡ଼ୁଛି। ଏରେ ମିଷ୍ଟି, ତାକୁ ବୁଝେଇ ଦେବୁଟି। ମିଷ୍ଟି, ତାକୁ ଟିକେ ବୁଝେଇ ଦେବୁଟି। ମାସ୍କ ପିନ୍ଧିକି ତାକୁ କରିବାକୁ ପଡ଼ୁଛି, କାହିଁକି ନା ବହୁତ ହଇରାଣ କରୁଛି, ରାଗୁଛି ମୋତେ। କ'ଣ ହେଲା? ହଁ, ବୁଝା, ବୁଝା, ବୁଝା ତ, ପାଟି କର, ପାଟି କର। କହ ଗୋଟେ ବାବା ତୋତେ ମେଡ଼ିସିନ ଲଗାଉଛନ୍ତି, ଭଲ ନା ନାହିଁ? ମେଡ଼ିସିନ ଲଗେଇଲେ ଆକ୍ଚୁଆଲି ଯେହେତୁ ଏଇଟା ଛୋଟବେଳୁ ମୋର ନଥିଲା, ବଡ଼ ବେଳୁ ଆସିଥିଲା, ମୋତେ ମାନେନି। ଆଉ ତାକୁ ସେ ଯେ ଯାହାର ଥିଲା ସେଇ ଜାଲିଟା ତାଙ୍କର ଥିଲା, ସେ ଜୀବନ ସାରା ସେଇ ଜାଲିରେ ବଡ଼ ହେଇଛି, ମାନେ ଛୋଟବେଳୁ ବଡ଼ ପର୍ଯ୍ୟନ୍ତ ଘର ଭିତରକୁ ଏଣ୍ଟ୍ରି ନଥିଲା ତାକୁ, ଯେହେତୁ ସେ ସେଭଳିଆ ହେଇଯାଇଛି ଆଉ ଟିକେ, ଆଉ ତେଣୁକରି ତାକୁ ଟିକେ କଷ୍ଟ ହୁଏ ମୋତେ। କିନ୍ତୁ ନହେଲେ ଭଲ ସବୁ। କିନ୍ତୁ ଏଇ ମେଡ଼ିସିନ ଫେଡ଼ିସିନ ଲଗେଇଲା ବେଳକୁ ଗୁଁ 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 ହେବ ତା, ସେଥିପାଇଁ ମୁଁ ତାର ମାସ୍କ ବାନ୍ଧିଛି। ଯିବେ ସକାଳଟାରୁ କାହିଁ ଚିଲଉଛ? ଯା ଏଠୁ। ଠିକ୍ କାମୁଡ଼ା ଖାଇକି ଠିକ୍ ହେଇଗଲାଣି ତ ପୁଣି ହେଲା। ଆଉ ଥରେ, ଆଉ ଥରେ ଛୁଆଙ୍କ ଘର ମୁଁ ଝାଡ଼ୁ କରୁଛି, ପୁରା ବଢ଼ିଆ ସେ ସଫା କରିଦେବି। ଆଉ ଥରେ ପୁଣି ସାନିଟାଇଜର କରିଦେବି। କାଳୁ, ଛୋଟି, ଡାଇନା ଆଜି ପୁଣି ରିଟର୍ନ କରିବେ। ତାଙ୍କ ଘରଟା ଭଲସେ ସଫା କରିବାକୁ ପଡ଼ିବ, ତେଣୁକରି ତାଙ୍କ ଘରଟା ପୁରା ସାନିଟାଇଜର ଆଉ ଥରେ କରିବି, ଝାଡ଼ୁ ଫାଡ଼ୁ କରିଦେଉଛି ଏବେ। ପୁଣି ତାଙ୍କୁ ନେଇ ଆସିବା 4ଟା ବେଳେ ଆଜି ଖାଇ ତାହେଲେ ମୁଁ ତ କାମ ବହୁତ ମୋର। ଚାଲ, ତୋ ଜାଗା ସଫା କରି ତୋତେ ଖାଇବାକୁ ଦେଇକି ପୁଣି ବହୁତ ଜାଗା ଯିବି। ଚାଲ। ପେଟ ପଶିଗଲା ମୋ ଛୁଆଟାର। ଟିକେ ଲେଟ୍ ହେଇଗଲା ଆଜି ଖାଇବାକୁ ଦେବାକୁ, 8ଟାରୁ 9ଟା ହେଇଗଲା। ସେ ବୋବେଇ ବୋବେଇ ମୁଣ୍ଡ ଖରାପ କରିବ। ଜଲ୍ଦି ଖାଇଦେ, ମୋର ଯିବି, ବହୁତ କାମ ଆଜି, ଜାଣିଛୁ ନା ତୁ? ପୁଣି ଆଜି କାଳୁ, ଛୋଟି, ଡାଇନା ସବୁ ଆସିବେ। ତୁ ଜଲ୍ଦି ଖା, ଜଲ୍ଦି। ବିଚରାର ଏତେ ଜୋର ଜ୍ୱର ହେଇଛି ଯେ ଆଉ ସମସ୍ତେ କମେଣ୍ଟ କରୁଛନ୍ତି 5 ଦିନ ନହେଲେ ଭାଇରାଲ ଜ୍ୱର ଛାଡ଼ୁନି। କ'ଣ କରିବୁ ତାହେଲେ? 5 ଦିନ କାଳ ଏଇ ଘରେ ବସି ବସି କୋଉଠିକି ଝାଡ଼ା ଯାଇପାରିବୁନୁ, ମୁତି ବି ଯାଇପାରିବୁନୁ। ମାନେ ଏଇ ଘର ଭିତରେ ତୁ ବସିବୁ, ମୁତିବାକୁ ବି ଯିବୁନୁ ଆଉ ହଗିବାକୁ ବି ଯିବୁନୁ। ଏଇଠି ଯଦି ମାଡ଼ିବ ଏଇଠି ବସିବୁ, ମୁଁ ସଫା କରିବି।
ଟେମ୍ପରେଚର ନର୍ମାଲ ହେଇସାରିଲାଣି।
କେମିତି ସମସ୍ତେ କହୁଛନ୍ତି 5 ଦିନ କାଳ ଛାଡ଼ିବନି ଭାଇରାଲ ଜ୍ୱର।
ଥଣ୍ଡା ଛାଡ଼ିବନି, ଜ୍ୱର ଛାଡ଼ି ସାରିଲାଣି।
ଥଣ୍ଡା ଛାଡ଼ିବନି, ଜ୍ୱର। ତୁ ଗୋଟେ କାମ କରିବୁ, ଯଦି ଝାଡ଼ା ମାଡ଼ିବ ଏଇଠି ବସିବୁ, ମୁଁ ପୋଛିବି। ହେ, ଆଚ୍ଛା, ବିଲେଇ ବାଲିରେ, ହଁ, ବିଲେଇ ବାଲିରେ ବସି ପଡ଼ିବୁ ହେଲା।
ଚାଲାକ କରି ପୁରା ପ୍ଲାନ୍ ବନେଇକି ଆସିଛ ନାଇଁ ସର?
ପ୍ଲାନ୍ ମାନେ ତତେ ଝାଡ଼ା ଲାଗିଲେ ସେଇ ବିଲେଇ ବାଲିରେ, ଯୋଉଟା ବିଲେଇ ଜାଗା ନାହିଁ କି, ତାଙ୍କ ଦେହରେ ବସିବୁ, ତାଙ୍କର ବି ପୋଛୁ, ତୋର ବି ମିଶିକି ପୋଛିଦେବି ଆଉ।
ମୁଁ ଗୋଟେ କଥା ଜାଣିବା ଏଟା ଇଏ ପ୍ରେମ ଜ୍ୱର ନା ଆଉ ଗୋଟେ ନୂଆ ଜ୍ୱର ଭାଇଲା ନା କି ଜ୍ୱର ଏଟା?
ହଁ। ତତେ କିଏ ପ୍ରେମ କରୁଛି? ତତେ ପ୍ରେମ ଜ୍ୱର ହଉଛି?
ନାଇଁ, କହୁଛି ମୁଁ।
ହଁ।
କୁହନ୍ତି ନା ଛୁଆ।
କୁହନ୍ତି, ହଁ।
ଏଟା କି ଜ୍ୱର?
ତତେ ନିଶା ଛଡ଼ା ଜ୍ୱର, ମାନେ ନିଶାଟି ବନ୍ଦ କରିଦିଆ ହେଇଛି, ସେଇଥିପାଇଁ ଜ୍ୱରଟା ହେଇଛି, ବୁଝିଲୁ ନା?
10 रुपए दे दो, जाके हांडिया पी लेगा, ज्वर एक दिन में बाहर।
ନାଇଁ, ହାଣ୍ଡିଆ ଫାଣ୍ଡିଆ ନାଇଁ, ଏଇଠି ବସ, ଜ୍ୱର ଆପେ ଛାଡ଼ିବ। ହଁ, ଏଇଠି ବସ୍ତା, କୁଆଡ଼େ ଯିବୁନୁ।
ଚାଲିଲେ ବୁଲିଲେ ସିନା ଜ୍ୱର ଛାଡ଼ିବ।
କିଏ କହିଲା ଚାଲିଲେ ବୁଲିଲେ ଛାଡ଼ିବ? କୋଉ ଲୋକଟି କହିଛି? ରେଷ୍ଟ ନେଲେ ଜ୍ୱର ଛାଡ଼େ, ଆଉ ଚାଲିଲେ ବୁଲିଲେ କୋଉଠି ଛାଡ଼ିବ? ନାଇଁ, ତୁ ଥା, ଆମର ଯିବା ଦରକାର ନାହିଁ, ତତେ ଛଡ଼ା ହିଁ ଯିବନି। ଚାଲିଲେ ବୁଲିଲେ ଯାଇକି ସିଆଡ଼େ ଖଇନିଟା ମାରିଦେବୁ, ତାପରେ ଠିକ୍ ହେଇଯିବ ନା। କିଏ ଏଟା? ମୁଁ ତୁମ ସାଙ୍ଗମାନଙ୍କୁ ଯାଉଛି ଆଣିବାକୁ ରେ। ତୁ ଯିବୁ କି? ତୁ ଯିବୁ କି? ଆ ଆ, ଆଇଲ ଆଇଲ। ଆଚ୍ଛା ଆଚ୍ଛା, ଏ ଦୌଡ଼, ଶୁଣ, ପଳେଇଲା, କଥା ଶୁଣିଲାନି, ପୁରା ଡାଇରେକ୍ଟ ଘରକୁ। ରେଡୁକୁ ଆଣିବାକୁ ଯିବି ନା ନାଇଁ? ଆଇଲ, ଆ ଆ, ତୁ ଆ। ତ ତାର ଫରକ ପଡ଼େନି, ତାର ଗୋଟେ ଘର ଦରକାର, ସେ ମସ୍ତି ରହିବ। ତାର ଆମ ସାଥିରେ ଖେଳ କ'ଣ, ମଜା କ'ଣ, ମାନେ କିଛି ନାହିଁ। ସେ ସେଇଭଳିଆ ବଢ଼ି ଆସିଛି ନା। ଏବେ ଯିବା ଆକ୍ଚୁଆଲି ସେଇଠା ଆଣିକି ସେମାନଙ୍କୁ ଖାଇବାକୁ ଦେବା, କିନ୍ତୁ ପ୍ରୋବ୍ଲେମ୍ ହେଉଛି ଏକରେ ତ ଭାଗଳର ଦେହ ଖରାପ। ଆରୁ ଚାଲ ଯିବା, ଆମେ ଅଟୋରେ ପଳେଇବା, ଅଟୋରେ ନେଇକି ଆସିବା। ଚାଲ, ହଁ, ଅଟୋରେ ସେମାନଙ୍କୁ ନେଇ ଆସିବା। ହଁ, ତୋର ତୁ ତାଙ୍କର ତ ବେଲ୍ଟ କାହାର ନାହିଁ, ଫିର୍ ବି ବେଲ୍ଟ ଦୁଇଟା ଧରିଥା ମ। ଚେନ୍ ଦୁଇଟା ଧରିଥା ଆଟଲିଷ୍ଟ। ତ ଚେନ୍ ଆଣିବା ନା, କେମିତି ଆଣିବା? ନହେଲେ କୁଆଡ଼େ ଯଦି କାଳୁ ଅଧା ବାଟରୁ ଅଟୋରେ ଦୌଡ଼ିଲା, ପୁଣି ସରିଲା, ଆଉ ଗୋଡ଼ଉଥିବା ତାକୁ ମାର୍କେଟ ସାରା। ସିଏ ଗୋଟେ ନେଇକି ପଳେଇଲା ଅଣ୍ଡାଟା। ସିଏ ଗୋଟେ, ତୁ କେତେଟା ଅଣ୍ଡା ବାହାର କରିଥିଲୁ? ତିନିଟା। ସିଏ ନେଇକି ଗୋଟେ ପଳେଇଲା। ଦେଖ, ଏଇଠିକି ଟିକେ ପାଟିରେ ସେ ନେଇକି ଯାଉଛି ଅଣ୍ଡା ଆଣିବା। ଏଇ, ତୋର ବା ଏବେ ତୋ ଦେହ ଠିକ୍ ହେଇଛି ରେ। ଏବେ ତ ଏ ଅଣ୍ଡା ଗୁଡ଼ା ଦେଉଛନ୍ତି ସେ ଭିତରେ, ସିଏ ପୁଣି ଖରାପ ହେଇଯାଉଛି, ଇଏ ପୁଣି ତ ଖାଇଦେଲା ରେ। ଆହା, ସେ ଖାଇଦେଉ ଖାଇଦେଉ। ଅସନା ଗୁଡ଼ାକ, ଛି ଛି ଛି, ଅସନା ଲାଗିଛି ରେ ବାବା। ର, ମୁଁ ଫଟେଇ ଦେଉଛି, ଖାଇବୁ। ର, ଫଟେଇ ଦେଉଛି, ଖାଇବୁ। ନେ ଖାଇଦେ, ନେ ତୁ ବି ଖାଇଦେ, ନେ ତୁ ବି ଖାଇଦେ, ତୁ ଖାଇଦେ, ତୁ ବି ଖାଇଦେ, ଯା। ଏ ହେ, କେମିତି ଖାଇଦେଲେ ରେ। ଏ ହେ, ବିକଳଟା ରେ ତୁ, ବିକଳ। ନେ ତମେ ଖାଇଦିଅ, ଖାଇଦିଅ, ଖାଇଦିଅ। ଆ ଆ, କେନ, ଆସ ଆସ ଆସ, ଆ ଆ ଆ ଆ ଆ ଆ। ନେଇକି ଯିବା ଏବେ, ଚାଲ ଯିବା। ତାଙ୍କୁ ଆଗ ଖୋଲିବା, ତାପରେ ନେଇକି ପଳେଇବା, ନେଇଯିବା ସେମାନଙ୍କୁ। ଅଟୋବାଲା ବି ବ୍ୟସ୍ତ କରୁଛି, ଭାଇ ଯିବି ଯିବି, ତାର କେଉଁଠି ଅଲଗା କାମ ଅଛି। ତାର କାଳୁକୁ ଆଗ ବାନ୍ଧେ, ହେଲା, ତାକୁ ବାନ୍ଧି। କ'ଣଟା? ତା ବେକରେ ଡାଇରେକ୍ଟ ବାନ୍ଧେ, ସେ ଚେନ୍ରେ ଡାଇରେକ୍ଟ ବାନ୍ଧେ, ଡାଇରେକ୍ଟ ବାନ୍ଧେ। ବାନ୍ଧି ପାରୁଛୁ ନା? ମୁଁ ଯିବି ବାନ୍ଧିବାକୁ। ଆଉ ଇଏ କେଉଁଦିନ ବନ୍ଧା ହେଇନି ନା, ମୁଁ ଆଣିଛି। କାରଣ ଏ ଦୁଇଟା ଏଇଟା କ'ଣ ଯିବା ଅଭ୍ୟାସ ନାହିଁ ବାନ୍ଧିବାର। ଓ ନା, ଅଟୋରେ କେମିତି ଯିବ ମୂର୍ଖ ପଲ। ଚାଲ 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 ତ ଯିବୁ ନା ତ ଏମିତି ନା। ହେଇ ଯାଇ, ଚାଲ, ସେ ବନ୍ଧା ହେବନି, ଚାଲ ଯିବା। ହଁ, ପଳେଆ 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 ପଳେଆ। ଡାଇନା ଦେଖୁନ, ଆଗତରା ବସି ପଡ଼ୁଛି। ହଁ, ହେଇଠି ବସ ବସ, ସେଇଠି ବସ। ସେ ଡାଇନା ବୋଧେ ଏଥିରେ ଯିବା ଅଭ୍ୟାସ ଅଛି ବୋଧେ ଏଇଟା। ଯିବା ର, ଚାଲ। ଖୁସିଟି ସିଏ ଦେଖୁନ କିନ୍ତୁ ଖୁସି ହେଉଛି, ମାନେ ଜାଣିପାରନ୍ତି ଡଗ୍ ମାନେ ଆକ୍ଚୁଆଲି ଜାଣିପାରନ୍ତି କେଉଁଠିକି ଯିବାର ଅଛି ନା, ଜାଣିପାରନ୍ତି। ଦେଖୁନୁ କେମିତି ଦେଖୁଛି କି ଏଇଠି ମୋତେ ଛାଡ଼ିଦିଅ, ମୁଁ ଘରକୁ ଆଉଥରେ ପଳେଇବି ଦୌଡ଼ି ଦୌଡ଼ି। ମହାବାଳୁଙ୍ଗା ନାଇଁ କି, ସେଇଥିପାଇଁ ବାହାରକୁ ଦେଖୁଛି। ଏଇଟା yellow colour, yellow colour, ଏ ରାଇଟ୍ ସାଇଡ଼୍, ରାଇଟ୍ ସାଇଡ଼୍। ହଁ, ସେଇ କିନ୍ତୁ ପାଗଳ ହେଇଯାଉଛନ୍ତି ଦେଖିକି ତ। ଏଇଟା କାହା ଘର ଆସିଗଲା, ଆଉ କାଳୁକୁ ସମ୍ଭାଳି ପାରିବୁନି, ସମ୍ଭାଳି ପାରିବୁନି। ସେ ଉଠି କେମିତି, ଛାଡ଼ ମୁଁ ଯିବି। ଆବେ ରହିଥାଅ ଟିକେ ତ ରୁହ, ଆମେ ଓହ୍ଲାଉ ଟିକେ ଟିକେ ରୁହ। ଯାଆନ୍ତୁ ଯାଆନ୍ତୁ, ତାପରେ ଆମେ ଯାଇପାରିବୁ। ଏଇଟା କିଏ ଏତେ ଏକ୍ସାଇଟେଡ଼? ତାକୁ ଆଣିବୁ ଟିକେ। ପାଗଳ ଏଇନା 2 ରାଉଣ୍ଡ ଛାଡ଼ିଦେଲା ମାନେ 4 ରାଉଣ୍ଡ କେତେ ମାରିକି ଆସିବ ସାଙ୍ଗେ ସାଙ୍ଗେ। ର ର ର ର ର, ଚାଲ ଚାଲ ଚାଲ। ଆବେ ରୁହ, ଆବେ ରୁହ, ଏଇଟା ପଳେଇଲା ଦୌଡ଼ିକି। ଏଇଟା କିଏ ଦେଖେ ଆସିଲା ରେ, କିଏ ଆସିଲା ରେ। ଆବେ ରହ ତ, ମୁଁ ଖୋଲିବାକୁ ଦେ, ଖୋଲିବାକୁ ତ ଦେ। ମୁଁ ଖୋଲୁଛି ଖୋଲୁଛି। ତୁ ଗଲୁ, ପାଗଳ କରିଦେଲେଣି। କାଳୁ ଖୋଲିଦେ, କାଳୁ ଖୋଲିଦେ, କାଳୁ ଖୋଲିଦେ। ଏ ଭାଇ, ସେ ତା ପାଖକୁ ଦେଖ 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 ଦେଖ, ତାଙ୍କୁ ଦେଖ ତ, ପିଟୁ ପାଖକୁ କେମିତି ଯାଇକି କରୁଛନ୍ତି ପିଟୁ ପାଖକୁ। ବାପରେ, ସେ କିନ୍ତୁ ହଁ, ଏଇଟା ଯିଏ ଆକ୍ଚୁଆଲି ଖୁସି। ହଁ, ଏଇଟା ତାକୁ ଏତିକି ଦିନ ପରେ ଘରକୁ ଆସିଲେ, ବାପରେ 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 ବାପରେ, କି ଖୁସି ସବୁ ଦୌଡ଼ିଲେଣି। ର, ଖୋଲିନଥା ଖୋଲିନଥା ଖୋଲିନଥା, ହଁ, ଡୁଗୁ ପଳେଇ ଆସ। ଆରେ ବାପ, ଏ କାଳୁ କାଳୁ ଦେଖ, ତାକୁ ରାଗୁଛି। ତାଙ୍କର କୁକୁରମାନଙ୍କୁ ବି ଭଲ ପାଇବାର ଗୋଟେ ଅଲଗା ଭଲ ପାଇବା। ଦେଖ ସବୁ ରାଗୁଛି। ହଁ, ରେଡ଼ି, ପୁରା ଖୁସି। ଏବେ ସମସ୍ତେ ଆସି ସାରିଲା ପରେ ଯାଇକି ମୁଁ ତାରିଣୀ ମାଆଙ୍କୁ ନଡ଼ିଆ ଯାଚିଥିଲି, ମୁଁ ତାପରେ ଯିବି। ଏଇ ରବିବାର ଆଡ଼େ ହେବ ଯଦି ମୁଁ ଯିବି। ହଁ, 108ଟା ନଡ଼ିଆ ମୁଁ ଯାଚିଥିଲି। ମାନେ ପାଗଳମାନଙ୍କ ପାଇଁ ମୋତେ ଜମା ଭଲ ଲାଗୁନଥିଲା, ଯାହା ବି କୁହନ୍ତୁ ଜମା ବିରକ୍ତ ଲାଗୁଥିଲା। ଏମାନେ ନଥିଲେ ନା, ତାଙ୍କ ବିନା ତାଙ୍କର ଘର ନା, ତାଙ୍କୁ ଆଉ ଭଲ ଲାଗେନି। ତୁମ ସାଙ୍ଗ ଦୋସ୍ତି ସବୁ ଭୁଲି ଯାଇଥିଲା ନା, ଛାଡ଼ି ଯାଇଥିଲା। ତାଙ୍କୁ ଦେଖ, ତାଙ୍କୁ ବି ଦେଖ, କି ଖୁସି, କି ଖୁସି ତାଙ୍କର। ହଁ, ଆକୁ ଦେଖ ତ, କ'ଣ ଏଇ ସବୁ ଗୁଣ ତୋର ଯିବନି ନା। ସେଠି ଯାଇ ଶୋଉନଥିଲା, ଉପରେ ବସୁଥିଲା, ଜମା ଶୋଉନଥିଲା। ଏ ଆସୁ ଆସୁ ଯାଇକି ତା ଘରେ ଆରାମରେ ଶୋଇପଡ଼ୁଛି। ଏତେ ଶାନ୍ତିରେ ଆସିକି ଆଗ ଟିକେ ଖାଇସାରନ୍ତୁ, ତାଙ୍କ ମାନେ ପୁରା ପିସ୍ ଲାଗୁଥିବ। ଡାଇନା ଆମର ପତଳା ହେଇଯାଇଥିଲା, ପୁଣି ବି ଠିକ୍ ହେଇଗଲାଣି, ମୋଟା ହେଇଗଲାଣି ପୁଣି। ପୁରା ଟିକେ ଶାନ୍ତିରେ ଆଗ ଖାଇସାରନ୍ତୁ। କେତେ ଦିନ ହେଲା ସେଠି ସେ ଖାଇନଥିବେ, କେତେ ଯେ ଦିନ ହେଲା ସେ ଶାନ୍ତିରେ ଖାଇନଥିବେ।
ମାନେ ସେଠି ମାନେ କ'ଣ, ନିଜ ଘରର ଖାଇବା, ନିଜ ଘର, ନିଜ ଜାଗା ସବୁ ମିସ୍ କରୁଛନ୍ତି ସେମାନେ। ମେ ବି ଆମେମାନେ ଡଗ୍ ମାନଙ୍କ ଭାଷା ବୁଝିପାରନ୍ତେ ୟା ଫିର୍ ତାଙ୍କ କଥାବାର୍ତ୍ତା ବୁଝିପାରନ୍ତେ, ଆମେ ଜାଣିପାରନ୍ତେ ଏମାନେ ଆକ୍ଚୁଆଲି ଚାହୁଁଛନ୍ତି କ'ଣ ବା କହୁଛନ୍ତି କ'ଣ। ତାଙ୍କ ମନ କେତେ ଖୁସି ଦେଖ ଏଇଠି ତ, ମାନେ ଜେନୁଇନ୍ ଲାଗୁନି ସେ ହସିଲା ଭଳିଆ। ମାନେ ତାଙ୍କର ୟୁନିୟନ୍ ହେଇକି ଗୋଟେ କଥାବାର୍ତ୍ତା ହେଉଛନ୍ତି, କାରଣ ୟୁନିୟନ୍ ମାନେ ଗ୍ରୁପ୍ ହେଇକି ଯେହେତୁ ରହୁଥିଲେ। ସିଏ ତା ମୁହଁକୁ ଚାଟୁଛି, ସିଏ ତା ମୁହଁ ଶୁଙ୍ଘୁଛି, ଆଉ ଇଏ ତାର ଅନଉଛି। ମାନେ କେମିତି ଗୋଟେ ଫିଲ୍ ହେଉଥିବ ତାଙ୍କୁ କି ଆମେ କେଉଁଠି ଗୋଟେ ପଳେଇଥିଲୁ 7-8 ଦିନ। ଆମ ସେଠି ନା ସେଠି କେହି ଦେଖିଲା ଭଳିଆ ଥିଲେ, ନା ଏ ଚିହ୍ନା ପରିଚିତ, ଏ ତର୍କି କୁକୁଡ଼ା ନା କିଛି ଥିଲେ। ଯାହା ଘର, ଯାହା ହେଲେ ଘରଟା ଘର ନା କ'ଣ। ଆଉ ବିଚରାଟା ଦୁଇଟା ଖାଆନ୍ତି, ଆଉ କ'ଣ କରନ୍ତି, ଖାଲି ବୁଲୁଥାନ୍ତି। ଏବେ ତାଙ୍କୁ ଯେମିତି ଏବେ ଖାଇସାରିଲେ ଘରେ ପୁରେଇ ଦେଲି। ପୁଣି ସନ୍ଧ୍ୟାବେଳେ ମୁଁ ଜିମ୍ ଗଲା ପରେ ଭାକୁଳା ଆମର ବହୁତ ଭଲ ପାଏ ଏମାନଙ୍କୁ, ତାଙ୍କ ସାଥିରେ ଖେଳୁଥାଏ, ସବୁବେଳେ ଖେଳୁଥାଏ। ତେଣୁକରି 4-5 ଥର ବୁଲୁଥିଲେ ଏଇ ଜାଗାରେ। ତାଙ୍କର ଏଇ ଜାଗାଟା ତାଙ୍କର, ତାଙ୍କ ଓନ୍ ଜାଗାଟା। କ'ଣ ତାଙ୍କ ଭାଷା ବୁଝିପାରିଥିଲେ ମେ ବି ଆପଣଙ୍କୁ ବୁଝେଇ ପାରନ୍ତି। ଇଏ ବି ଖୁସି, ତୁ ଖୁସି, ପଳେଇ ଆସିଲେ ବୋଲି ଖୁସି। ତୁ କୁଆଡ଼େ ଏଇଠି ଭିତରେ, ଏ ଭିତରେ ପଶିକି ଶୋଇବୁ ହେଲା। ତୁଇ ଷ୍ଟାର୍ଟ ହେଲା। ସମସ୍ତେ ଆସିକି ଏତିକି ହଇରାଣ ହେଇକି ତୋ ପାଇଁ ଆସିଲେ, ଆଉ ତୁ କିନ୍ତୁ ବହୁତ ପ୍ୟାର ସେ ବୁଲି ଯାଉଛୁ। ବୁଝିଲୁ ମାମୁନି, ମାମୁନି ଯେ ତାକୁ ଧରିକି ତୁ ଶୋଇଛୁ, ତାକୁ ଜ୍ୱର ହେଇଯିବନି ତ? ସେ ତ ସିଏ ବେଳେବେଳେ ସେଠି ପଶୁଛି ସୋଫାରେ, ବେଳେବେଳେ ତୋ ପାଖରେ। ତୁ ତାକୁ କ'ଣ କରୁଛୁ? ତତେ ବି ଜ୍ୱର ହେଇଯିବ ରେ ପୁଆ ଛୁଆ, ତତେ ବି ତ ଜ୍ୱର ହେଇଯିବ। ତା ଜରୁଆ ମୁଁ ତା ପାଖକୁ ଆସୁନି ପରା। ବେ ଚୁମକି, ତୁ କେବେଠୁ ଝଗଡ଼ା କଲୁଣୁ? ଚୁମକି, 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 ଆବେ ତୁ କାହାଠୁ ଗୋଡ଼ଉଛୁ କ'ଣ? ମରାମରି ହେଲୁଣୁ ହେଇ। ବେ ତୁ କେବେଠୁ ବଡ଼ ହେଲୁଣୁ ଚିଆଁ? ଆବେ ଚିଆଁ, ଆରେ ଚୁମକି, ତୁ ପାଣିରେ ବୁଡ଼ିବୁ ନାଇଟି। ଆରେ ତୁ ମାରୁଛୁ କାହିଁ ତାକୁ? ଏ ଏତେ ବଡ଼ ହେଇଗଲାଣି ଏଟା, ମରାମରି ହେଉଛି ତ ବାଳୁଙ୍ଗାଟା। ହେରେ ଚୁମକି, ଏ ଭାଇ ଚୁମକି, ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି, ବୁଝିଲୁ ନା? ତୋ ମୁଣ୍ଡ ଟିକେ ଗରମ ହେଇଛି, ରହ। ତୁ କେଡ଼େ ଚିଆଁଟା, ତୁ କିନ୍ତୁ ତା ସାଥିରେ କାହିଁ ଲଢ଼ା ଲଢ଼ି ମରାମରି ହେଉଛୁ? ହେରେ ତାକୁ ମାରିଦେବୁ କି ତୁ? ଯା ଏଠି ଯା, ତୋ ମୁଣ୍ଡ ଗରମ ହେଇଯାଇଛି, ଥଣ୍ଡା ହେଇଯା, ଯା ଯା। ହଁ, ଥଣ୍ଡା ହେଇକି ଗୋଟେ ପାଗଳଟା, ପାଗଳ, ମୁଣ୍ଡ ଖରାପ ହେଇଯାଇଛି ରେ। ତାକୁ ଯାଇକି ମାରୁଛି, ଲଗାତାର ମାରୁଛି, ଦେଖୁ କଣ୍ଟିନ୍ୟୁ ମାରୁଛି। ଏଡ଼େ ଚିଆଁଟା। ଘାସ ଦେବାକୁ ଆସିଥିଲି ମୁଁ। ଏତେ ଦିନ ହେଲା ମୁଁ ଦେଖିନି, କେଇ ଦିନଠୁ ଛୁଆ ଦେଇନାହାନ୍ତି ରେ। ମୁଁ ଭାବୁଛି କେତେ ଦିନ ହେଲା କାହିଁକି ଛୁଆ ଦେଇନି। ପୁଣି ସେଠି କ'ଣ ଖୋଳୁଛୁ ବେ? ତୋ ଛୁଆ ଗୁଡ଼ାକୁ ଏଠି ତ ହେଇଛି। ଦେଖନ୍ତୁ କେତେଟା ଛୁଆ ଏଇନା ଜଷ୍ଟ ଦେଇଛି ନା କ'ଣ ବେ? ଏ ଭାଇ, ପୁଣି ସେଇଭଳିଆ ହିଁ ଛୁଆ ଗୁଡ଼ା ହେଇଛନ୍ତି ତାର। ଏକ, ଏ ହଁ, ଏବେ ହେଇଛନ୍ତି। ଦୁଇ, ତିନି, ଚାରି, ପାଞ୍ଚ, ଛଅଟା। ଗୋଟିଏ ବୋଧେ ଧଳା। ହଁ, ଏଇଟା ବୋଧେ ଧଳା କି କ'ଣ? ଏଟା କାହିଁ କଳା ସ୍ପଟ୍ କିଛି ଆସିନି, କଳା ଧଳା। ଓ, ଦୁଇଟା ଧଳା ହେଇଛନ୍ତି ଏଥର, ଦୁଇଟା ଧଳା, ଆଉ ବାକି ଗୁଡ଼ା କଳା ଧଳା ଛୁଆ ଗୁଡ଼ା ହେଇଛନ୍ତି ତାର। ସୁନ୍ଦର ସୁନ୍ଦର ଛୁଆ ଗୁଡ଼ା। ଏସବୁ କେତେବେଳେ ଘର କରିକି ରଖିଲାଣି। ହଉ, ଏଇଠି ଥାଉ, ତମେ ବି ଭିତରେ ଥାଉ, ଥାଉ, ଥାଉ। କେତେଟା ହେଇଛନ୍ତି? ବହୁତ ଲୋକ ମାଗୁଥିଲେ ରାବିଟ୍ ଦେବନି, ରାବିଟ୍ ଦେବନି। ଆକୁ ଦେଖ ତ, ତୁ ତ ଅଛୁ ତା ପାଖରେ, କାହିଁ ଇଆଡ଼େ ସେ ଅନଉଛୁ ଧକିଆ ଭଳିଆ, ଧକିଆ ରାମ। ହାଁ, କାହାକୁ ଅନଉଛୁ ତୁ? ହେରେ ମିଷ୍ଟିନି, କାହାକୁ ଅନଉଛୁ, କାହାକୁ ଅନଉଛୁ? ତ ଗୋଟେ ଆଖି ତ ଐଶ୍ୱର୍ଯ୍ୟା ରାୟ ଆଖି। ମୁଁ ଏଇ ଘର ଫର ଗୁଡ଼ା, ଏଇ ଗେହ୍ଲିର ଘର ଏସବୁ ସଫା କରୁଥିଲି। ମୋତେ ହଠାତ୍ ଗୋଟେ ଫୋନ୍ ଆସିଲା ରାଇସୁଆଁରୁ। ରାଇସୁଆଁ ଏଠୁ 7 କିଲୋମିଟର, କି ଭାଇ, ଏଠୁ ଆମ ସାମ୍ନାରେ ଗୋଟେ କାର୍ରେ ଗୋଟେ ବଡ଼ ଡଗ୍ଟେ ଛାଡ଼ି ଦେଇ ଯାଇଛନ୍ତି। ଆଉ ଆମେ ତାର ଭିଡ଼ିଓ କରିକି ବି ରଖିଛୁ। ଆପଣ ଟିକେ ଆସନ୍ତୁ, କୁକୁରଟା ବୁଲୁଛି, ଆମେ ଧରିପାରୁନୁ, ଡର ମାଡ଼ୁଛି। ମୋତେ ଯିବାକୁ ପଡ଼ିବ ଆକ୍ଚୁଆଲି ଦେଖିବାକୁ, କିନ୍ତୁ ଆଣିବିନି ଏଠିକି, ସେଇଠି ଯେଉଁଠି ଆମ ଡଗ୍ ଗୁଡ଼ା ଥିଲେ ପଛେ ସେଇଠି ଛାଡ଼ିଦେବା। ଯଦି ଆଣେ, ମୁଁ ଜାଣିନି ଡଗ୍ଟା କ'ଣ କେମିତି ଅଛି, କେଉଁ ଅବସ୍ଥାରେ ଅଛି, କେଉଁ ଡଗ୍ ସେ କଥା ଜାଣିନି, ଆଣିପାରିବି କି ନ ଆଣିପାରିବି ସେତିକି ବି ଜାଣିନି। ବଟ୍ ଚେନ୍ ଫେନ୍ ନେଇଯିବି ତାକୁ, ସେ ମାସ୍କଟା ବି ନେଇଯିବା, ଚେନ୍ ବି ନେଇଯିବା, ଆଉ ତାକୁ ରଖିକି ସେଇଠି ରଖିଦେବା, ଦେଖିବା। ତାପରେ ତାଙ୍କୁ ଯଦି ଗାଡ଼ି ନମ୍ବର ମିଳେ କି କ'ଣ କରେ, ଏଇଥରକ ଗାଡ଼ି ନମ୍ବର ମିଳିଲେ ମୁଁ କେସ୍ କରିଦେବି ଥାନାରେ, ଯାହା ହେବ ହେବ ଦେଖାଯିବ। ଏମିତି ପେଟ୍ ଡଗ୍କୁ ଜଣଙ୍କଠୁ ଦେଖି ଆଉ ଜଣେ ଔକାତ ନାହିଁ, ଘରକୁ ଆଣୁଛ କ'ଣ ପାଇଁ? କଣ୍ଢେଇ ତ ସେ ନୁହେଁ। ମୁଁ ଏବେ ଯିବି, ଆରୁ ଏବେ ଯାଇଛି ଟ୍ୟୁସନ୍, ଟ୍ୟୁସନ୍ ଆସି ପହଞ୍ଚିଲା ମାନେ ସାଙ୍ଗେ ସାଙ୍ଗେ ମୁଁ ଯିବି ରାଇସୁଆଁ। ଚାଲ ଯିବା, ରାଇସୁଆଁ ଯିବାକୁ ପଡ଼ିବ ଆମକୁ। ଆଉ ଆର ଦେହ ଖରାପ, ଆମକୁ ଟିକେ ଯିବା। ତୋର ଆଜି ପଛେ ଟ୍ୟୁସନ୍ ହେଲାନି, ଯିବା। ସେଠି ଗୋଟେ ଜର୍ମାନ ସେପଟ ଟିକେ ଛାଡ଼ି ଦେଇଛି ବୋଧେ, ଫଟୋ ପଠେଇଥିଲେ ସେ। ଚାଲ ଦେଖିବା, ଆଗ ଦେଖିବା, ଯିବା ଆମେ। ତାକୁ କ'ଣ ପାଇଁ ଛାଡ଼ିଛନ୍ତି, କାରରେ ଛାଡ଼ି ଦେଇ ଯାଇଛନ୍ତି, ତା ଆଣିପାରୁଛନ୍ତି ନାହିଁ। ଆଉ ଗୋଟେ କାମ କର, ତା ମାସ୍କଟା, ସେ ମାସ୍କଟା ଧରତା ହେଲା। ଆଉ ହଁ, ସେ ମାସ୍କଟା ଧରତା ଖାଲି ହେଲା, ମାସ୍କଟା ଧରିଥିବା, ଗୋଟେ ଚେନ୍ ନେଇଯିବା, ମାସ୍କଟା ନେଇଯିବା। ଜଲ୍ଦି ଯା, ମୋତେ ହେଲମେଟଟା ଦେ, ହେଲମେଟଟା ଦେ। ମାନେ ଦୁନିଆ କେତେ ନିଷ୍ଠୁର ହେଇଗଲାଣି ଚିନ୍ତା କର। ଆମେ ଆମ ଛୁଆଙ୍କ ପାଇଁ କେତେ କାନ୍ଦି କାନ୍ଦି ଦିନ ଯାଉଛି, ଏମାନେ ଆଣୁଛନ୍ତି ନିଜ ସଉକ ପାଇଁ, ଆଉ ସଉକ ପୁରା ହେଲେ ରାସ୍ତାରେ ଛାଡ଼ି ଦେଉଛନ୍ତି। ସ୍ପିଡ଼ ଆମକୁ ଯିବାକୁ ପଡ଼ିବ ଟିକେ ଜଲ୍ଦି ଜଲ୍ଦି, କାହିଁକିନା ଛୁଆଟା କୁଆଡ଼େ ପଳେଇବ। ତା ପାଖକୁ ଲୋକାଲ ଯେଉଁମାନେ ଧରିଛନ୍ତି ତାକୁ ଡରିକି ତା ପାଖକୁ ଯାଉନାହାନ୍ତି। ଯେହେତୁ ଯାଉନାହାନ୍ତି, ଆମକୁ ଟିକେ ଜଲ୍ଦି ଯିବାକୁ ପଡ଼ିବ।
ଏଇଭଳିଆ ଏମିତି ଟ୍ରକ୍ ଯାଉଛି, ଏତିକି ସ୍ପିଡ଼ରେ ଦେଖନ୍ତୁ ଟ୍ରକ୍ ଯାଉଛି। ଏଇଭଳିଆ ହାଇୱେରେ ଛାଡ଼ି ଦେଇଯାଇଛି ଏଇ ପାଖାପାଖି ମୋତେ। ଏଇଟା ତ ପୋଲିସ ଷ୍ଟେସନ, ଏଇଠୁ ମୋତେ କଲ୍ ଆସିଥିଲା। ଚାଲନ୍ତୁ ଦେଖିବା ଆଗରେ କେଉଁଠି, ମୁଁ ତ ଫୋନ୍ ଜାଣିନି ଏକ୍ଜାକ୍ଟ ଲୋକେସନଟା। ଚାଲନ୍ତୁ, ସେ ଥାନା ପାଖାପାଖି ମୋତେ କହିଥିଲେ, ତାଙ୍କୁ ଫୋନ୍ କରିବା ଆଉ ଦେଖିବା ଡଗ୍ଟି କେଉଁଠି ଅଛି। ଏଇଟା ତ ଥାନା କହିଥିଲେ ଏଇଠି, ମାନେ ଏଇ ପାଖାପାଖି କେଉଁଠି ଥିବେ। ଏଇ ଦୁଇଟା ପିଲା ଛିଡ଼ା ହେଇଛନ୍ତି, ଇଏ ବୋଧେ ଥାନା ପାଖରେ। ହଁ, ନମସ୍କାର। କ'ଣ ହେଇଛି ଆଗରେ? ଏଇ ଆଗରେ? ହଁ, ସେ କହିଲେ ଲୁନା ପାଖରେ, ଏଇ ପାଖରେ। ଏଇଟା ପୁରା ଥାନା ପୁରା, ଏଇଟା ଦେଖୁନୁ।
वो बोले कि वो लूना के पास जाने के लिए।
लूना के पास जाने के लिए। ଆଚ୍ଛା, ଏଇ ପାଖାପାଖି କେଉଁଠି? ଆରେ ଭାଇ, ଏ ଭଗବାନ, ଭଗବାନ।